ମୃତ ଦୁଗ୍ଧ ଚାଷୀଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିଲା ପ୍ରଗତି ମିଲ୍କ। ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ଦେସ୍ଥଳୀ ଗ୍ରାମ ପଞ୍ଚାୟତର ଭାରକୋଳ ଗ୍ରାମର ଦୁଗ୍ଧ ଚାଷୀ ଶଙ୍କର ବେହେରାଙ୍କ ମୃତ୍ୟୁ ହୋଇଥିଲା। ମୃତ ଶଙ୍କର ପ୍ରଗତି ମିଲ୍କ କମ୍ପାନୀରେ ଦୁଗ୍ଧ ପ୍ରତିଦିନ ଦିଅନ୍ତି। ତେଣୁ ଆଜି କମ୍ପାନୀର ଏଜିଏମ୍ କିଶୋର ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏପିଏମ୍ ଦିବ୍ୟସିଂହ ବାରିକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଦର୍ଶନ ମିଶ୍ର, ତୃପ୍ତିରଞ୍ଜନ ସାହୁ, ରଶ୍ମିରଞ୍ଜନ ଦାସ ଓ ଦେବବ୍ରତ ସାହୁ ପ୍ରମୁଖ ମୃତ ଶଙ୍କରଙ୍କ ଗାଁକୁ ଯାଇ ତାଙ୍କ ପତ୍ନୀ ଓ ଝିଅ ମାମିନାଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ଅର୍ଥରାଶି ପ୍ରଦାନ ବେଳେ କାନ୍ଦି ପକାଇଥିଲେ ଶଙ୍କରଙ୍କ ଝିଅ ମାମିନା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।